ବୁଦ୍ଧି ଥିଲେ ସୁଯୋଗ ଆପେ ଆପେ ଆସେ। ଏପରିକି ଯେଉଁଠି କିଛି ସୁଯୋଗର ସମ୍ଭାବନା କମ୍ ଥାଏ, ସେଠାରେ ବୁଦ୍ଧିମାନ ଲୋକ ମଧ୍ୟ ସୁଯୋଗ ଖୋଜି ବସେ ଏବଂ ପାଇଯାଏ। ଏହାର ପ୍ରମାଣ ଏମିତି ଏକ ଘଟଣାରୁ ସାମ୍ନାକୁ ଆସିଛି। ଜଣେ ମହିଳା ମ୍ୟାଟ୍ରିମୋନିଆଲ ସାଇଟ୍ରେ ଜୀବନସାଥୀ ଖୋଜୁ ଖୋଜୁ ଅନେକ ଦିଗ ପ୍ରତି ମଧ୍ୟ ଧ୍ୟାନ ପକାଇଥିଲେ। ସେଠାରେ ସେ ତୁଳନା କରିଥିଲେ ଯେ କେଉଁ କମ୍ପାନୀ କେତେ ଦରମା ଦେଉଛନ୍ତି, ଆଉ ସେଠାରୁ ସେ ବିଭିନ୍ନ କମ୍ପାନୀ ବିଷୟରେ ତଥ୍ୟ ସଂଗ୍ରହ କରିଥିଲେ। ପରେ ଏନେଇ ଆବେଦନ ମଧ୍ୟ କରିଥିଲେ ଚାକିରି ପାଇଁ। ଆଉ ତାଙ୍କର ଏହି ଅଭିଜ୍ଞତାକୁ ସୋସିଆଲ ମିଡିଆରେ ମଧ୍ୟ ସେ ସେୟାର କରିଥିଲେ। ସୋସିଆଲ ମିଡିଆ ୟୁଜରମାନେ ଏ ଖବରକୁ ଯେତେବେଳେ ପଢ଼ିଥିଲେ, ସେତେବେଳେ ଖୁବ୍ କମେଣ୍ଟସ୍ ମଧ୍ୟ ଆ ଭିତରେ ସାମ୍ନାକୁ ଆସିଛି ଏବଂ ଯେଭଳି ଭାବରେ ସେ ସୋସିଆଲ ମିଡିଆ ମାଧ୍ୟମରେ ଏ ଘଟଣାକୁ ସାମ୍ନାକୁ ଆଣିଛନ୍ତି, ବିଶେଷ ଭାବରେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଯେତେବେଳେ ବାହାଘର ପାଇଁ ସେ ଦେଖୁଛନ୍ତି, ବର ଦେଖୁଛନ୍ତି, ତାର ଭିତରେ ସେ କାହାର ଦରମା କେତେ, ଅର୍ଥାତ୍ କେଉଁ କମ୍ପାନୀ କେତେ ଦରମା ଦେଉଛି, ତାର ମଧ୍ୟ ଏକ ଲିଷ୍ଟ ସେ ପ୍ରିପେୟାର କରିଛନ୍ତି। ଏବଂ ଯେଉଁ କମେଣ୍ଟ ସବୁ ଆସିଛି, ତା ଭିତରେ ଜଣେ ୟୁଜର ଲେଖୁଛନ୍ତି କି ଭାରତୀୟଙ୍କୁ ମାନିବାକୁ ପଡ଼ିବ, ଯେଉଁଠାରେ ବି ଦେଖିବେ କିଛି ନା କିଛି ନୂଆ ଉପାୟ ଏବଂ ବୁଦ୍ଧିର ପ୍ରୟୋଗ ଦେଖିବାକୁ ମିଳୁଛି। ତ ବିଶେଷ ଭାବରେ ଆମେ କହିପାରିବା କି କେମିତି ଜଣେ ମହିଳା ମ୍ୟାଟ୍ରିମୋନିଆଲ ସାଇଟ୍ରେ ଜୀବନସାଥୀ ଖୋଜୁ ଖୋଜୁ ବିଶେଷ ଭାବରେ ଆଉ ଏକ ଦିଗକୁ ଗୁରୁତ୍ୱ ଦେଇଛନ୍ତି। ସେଠାରେ ସେ ତୁଳନା କରିଛନ୍ତି ଯେ କେଉଁ କମ୍ପାନୀ କେତେ ଦରମା ଦେଉଛନ୍ତି, ଆଉ ସେଠାରୁ ସେ ବିଭିନ୍ନ କମ୍ପାନୀ ବିଷୟରେ ଅଧିକ କିଛି ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଚାକିରି ପାଇଁ ମଧ୍ୟ ଆବେଦନ କରୁଛନ୍ତି। ମ୍ୟାଟ୍ରିମୋନିଆଲ ସାଇଟ୍ ଅଧିକାରୀ ସଂଗ୍ରାମ ମହାନ୍ତି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି। ବିଶେଷ ଭାବରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଏଭଳି ଏକ ଖବର ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଛି। ଜଣେ ମହିଳା ଯେତେବେଳେ ମ୍ୟାଟ୍ରିମୋନିଆଲ ସାଇଟ୍କୁ ଯାଇଛନ୍ତି ଏବଂ ସାଧାରଣତଃ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆମେ ଦେଖିଥାଉ କି ବାହାଘର ପ୍ରସ୍ତାବ ଖୋଜିଥାଉ, କାହାର କେତେ ଦରମା ରହୁଛି, କେଉଁ ଯେଉଁ ବର ରହିଛି ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, ଏସବୁ କିଛି ଚେକ୍ କରାଯାଇଥାଏ। ୟାର ଭିତରେ ମହିଳା ଜଣକ ଦେଖୁଛନ୍ତି କି ବରମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ସହିତ କାହାର ଦରମା କେତେ ଏବଂ ଏହି ଦରମାକୁ ସେ କମ୍ପେୟାର କରୁଛନ୍ତି, ଅର୍ଥାତ୍ କେଉଁ କମ୍ପାନୀର ଦରମା କେତେ। ଏହା ପରବର୍ତ୍ତୀ ସମୟରେ ସେ ଚାକିରି ପାଇଁ ମଧ୍ୟ ଆବେଦନ କରୁଛନ୍ତି। ଏ ଫର୍ମୁଲାଟିକୁ ଆପଣ କେମିତି ଦେଖୁଛନ୍ତି?
ମ୍ୟାମ୍, ଆକ୍ଚୁଆଲି ଏଠି ପର୍ଟିକୁଲାର ଆମାଉଣ୍ଟ କିଛି ମେନସନ ହେଇନଥାଏ। Suppose 4 lakhs to 7 lakhs, 10 lakhs to 12 lakhs ଏମିତି ମେନସନ କରାଯାଇଥାଏ। ଆଉ ଯେତେବେଳେ ଆମେ ଗୋଟେ ପ୍ରୋଫାଇଲ ପୁଅର ବନେଇଥାଉ କି ଝିଅର ବନେଇଥାଉ, ସପୋଜ ଗୋଟେ ଝିଅ ପାଇଁ ଆମେ ଖୋଜୁଛୁ, ପୁଅ ଖୋଜୁଛୁ, ଯଦି ଝିଅ କୌଣସି ସଫ୍ଟୱେୟାର ଲାଇନରେ ଅଛନ୍ତି, ତାଙ୍କ ପ୍ୟାକେଜ ଅଲରେଡି 10 to 12 lakhs ରହୁଛି, ତ ସେ ଅବଭିୟସଲି ତାଙ୍କଠୁ ଅଧିକ ସାଲାରୀ ବାଲା, ପ୍ୟାକେଜ ବାଲା ପୁଅ ହିଁ ଖୋଜିବେ। ତ ଏଥିରେ ଆମକୁ ମେନସନ କରିବାକୁ ହୋଇଥାଏ ୱେବସାଇଟରେ ଯେ ତାଙ୍କର ପର୍ଟିକୁଲାର ସାଲାରୀ କେତେ। ତ ସିଏ ଯେତେବେଳେ ସର୍ଚ୍ଚ କରନ୍ତି, ତାଠୁ ବିଲୋ ନ ଦେଖି ତାଠୁ ଅଧିକ ବାଲା ଯେତେବେଳେ ଦେଖନ୍ତି, ତାଙ୍କୁ ସେଇ ହିସାବରେ ସିଲେକ୍ଟ ହେଇକି ମିଳିଯାଇଥାଏ। ତ ଏଇଟା ହେଲ୍ପ କରିଥାଏ ସେମାନଙ୍କୁ ଯେ ପର୍ଟିକୁଲାର ସାଲାରୀ ବାଲା ଯେତିକି ତାଙ୍କର ଦରକାର ଅଛି, ସେଇ ହିସାବରେ ଫିଲ୍ଟର ହେଇକି ପ୍ରୋଫାଇଲ ଆସୁଛି। ଏଇ ଅପସନଟା ସେଥିପାଇଁ ଅଛି।
ଓକେ, ତେବେ ବିଶେଷ ଭାବରେ କିନ୍ତୁ ଯୁବତୀ ଜଣକ ତୁଳନା କରିଛନ୍ତି କେଉଁ କମ୍ପାନୀର ଦରମା କେତେ, ଏ ତଥ୍ୟ କ'ଣ ସ୍ପଷ୍ଟ ଭାବରେ ଜଣାଯାଇ ପାରିବ?
ନା, ଏଟା ସ୍ପଷ୍ଟ ଭାବେ ତ ଜଣାଯାଇ ପାରିବନି ବହୁତ, କିନ୍ତୁ ସେ ରିସର୍ଚ୍ଚ କରିଛନ୍ତି ତା ଉପରେ ବହୁତ ଦିନ, କାରଣ ଏଠି ସ୍ପେସିଫିକଲି କୌଣସି କମ୍ପାନୀର ଏମ୍ପ୍ଲୟି ଡେଜିଗ୍ନେସନ ଅନୁସାରେ ସାଲାରୀ ମେନସନ କରାଯାଇଥାଏ। ତ ଏଠି ତ ମେନସନ ନଥାଏ ଯେ ଏତିକି ସାଲାରୀ ଏଇ କମ୍ପାନୀ ପ୍ରୋଭାଇଡ କରୁଛି। ଆମର କ୍ରାଇଟେରିଆ ଅଲଗା ଅଲଗା ୱେବସାଇଟରେ ଅଲଗା ଅଲଗା ଥାଏ। କିଛି ଜଣ 1 to 2 lakhs, 5 to 10 lakhs, 12 to 15 lakhs, ଏମିତି ସବୁ ଅଲଗା ଅଲଗା ରେଞ୍ଜ ଅଛି। ତ ସେ ବହୁତ ରିସର୍ଚ୍ଚ କରିକି ଯଦି ପାଇଥିବେ ତଥ୍ୟ, ତ ସେ ତ ଜିନିୟସ ପୁରା।
ଓକେ, ତେବେ ଶ୍ରୀଯୁକ୍ତ ମହାନ୍ତି, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ କି ବିଭିନ୍ନ କମ୍ପାନୀ ବିଷୟରେ ଯଦି ଆମେ ତଥ୍ୟ ସଂଗ୍ରହ କରିବା ପାଇଁ ଚାହିଁବା, ତାହେଲେ ମ୍ୟାଟ୍ରିମୋନିଆଲ ସାଇଟ୍ ଏକ ସାଇଟ୍ ହେବ ଯାହାଦ୍ୱାରା କି ଆମେ ବିଭିନ୍ନ କମ୍ପାନୀ ବିଷୟରେ ଅନ୍ୟ କିଛି ତଥ୍ୟ ହାସଲ କରିପାରିବା?
ନା ମ୍ୟାଡାମ, ସେମିତି ତ ପସିବଲ ମତେ ଲାଗୁନି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସଂଗ୍ରାମ ମହାନ୍ତି ଏବଂ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ କି ଜଣେ ଯୁବତୀ କେମିତି ମ୍ୟାଟ୍ରିମୋନିଆଲ ସାଇଟ୍କୁ ଯାଇଛନ୍ତି ଏବଂ ଜୀବନସାଥୀ ଖୋଜୁ ଖୋଜୁ ଅନେକ ଦିଗ ପ୍ରତି ଧ୍ୟାନ ପକାଇଛନ୍ତି। ସେଠାରେ ସେ ତୁଳନା କରିଛନ୍ତି ଯେ କେଉଁ କମ୍ପାନୀର କେତେ ଦରମା ଅଛି ଆଉ ସେଠାରୁ ବିଭିନ୍ନ କମ୍ପାନୀ ବିଷୟରେ ତଥ୍ୟ ସଂଗ୍ରହ କରୁଛନ୍ତି। ପରେ ଏନେଇ ସେ ଚାକିରି ପାଇଁ ଆବେଦନ ମଧ୍ୟ କରିଛନ୍ତି। ତାଙ୍କର ଏଇ ଯେଉଁ ଅଭିଜ୍ଞତା ରହିଛି, ତାକୁ ସୋସିଆଲ ମିଡିଆରେ ସେ ସେୟାର କରୁଛନ୍ତି। ପରେ ତାଙ୍କର ବୁଦ୍ଧିର ଅନେକ ୟୁଜର୍ସ ତାରିଫ ମଧ୍ୟ କରିଛନ୍ତି।